ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଦୋସ୍ତ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମାର ଏହି ଶୁଭ ଅବସରରେ। ରାକ୍ଷୀ ସମ୍ପର୍କର ସାକ୍ଷୀ। ପରମ୍ପରା ଅନୁଯାୟୀ ଏ ପର୍ବ ପୂର୍ବରୁ କେବଳ ଭାଇ ଭଉଣୀ ଭିତରେ ସୀମିତ ଥିଲା। ମାତ୍ର ଏବେ ଏ ପର୍ବ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଭିତରେ ସୀମାବଦ୍ଧ ହୋଇ ରହିନାହିଁ। ନାରୀ ହାତରେ, ବନ୍ଧୁ ବନ୍ଧୁ ହାତରେ, ଏମିତିକି ବୃକ୍ଷର ଗଣ୍ଡିରେ ପରିବେଶ ପ୍ରେମୀ ମଧ୍ୟ ବାନ୍ଧୁଛନ୍ତି ରାକ୍ଷୀ। ଏବେ ପରମ୍ପରାରୁ ରାକ୍ଷୀ ଫ୍ୟାସନ୍ ପାଲଟି ଯାଇଛି। ତ ଫ୍ରେଣ୍ଡସ୍, ଏହି ଫ୍ୟାସନ୍ ରାକ୍ଷୀକୁ ନେଇ ଏକ ବିଶେଷ ଉପସ୍ଥାପନା। ତେବେ କ'ଣ ରହିଛି ଏହାର କିମ୍ବଦନ୍ତୀ, କ'ଣ ରହିଛି ପୁରାଣରେ ଏହାର କଥାବସ୍ତୁ ଏବଂ ଇତିହାସର କଥାବସ୍ତୁ? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ଆଗ ପାଇଯିବେ। ମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଅବସରରେ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରାଯାଏ। ପ୍ରତିବର୍ଷ ପାଟରା ସେବକଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତ ହୋଇ ରାକ୍ଷୀ ଲାଗି ହୋଇଥାଏ ଏବଂ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ମଧ୍ୟ ପାଳନ ହୋଇଥାଏ। ପୁରାଣରେ କୃଷ୍ଣ ଏବଂ ଦ୍ରୌପଦୀଙ୍କ ରାକ୍ଷୀ ବନ୍ଧନ କଥା ଯଦି ନିଆଯାଏ, ତେବେ ଶିଶୁପାଳର ମସ୍ତକକୁ ଚକ୍ରରେ କାଟିବା ପରେ ଚକ୍ରଟି ଯେତେବେଳେ ପୁଣି ଥରେ ଶ୍ରୀକୃଷ୍ଣଙ୍କ ହାତକୁ ଫେରି ଆସିଥିଲା, ସେଥିରେ ତାଙ୍କର ଅଙ୍ଗୁଳି କଟିଯାଇ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ଦ୍ରୌପଦୀ ନିଜର ଶାଢ଼ୀ କାନିକୁ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏହି ଘଟଣାରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସୁରକ୍ଷା ଦେବା ପାଇଁ ବଚନବଦ୍ଧ ହୋଇଥିଲେ। ପରେ ଭରପୁର ସଭାରେ ଦୁଶାସନ ଦ୍ୱାରା ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ବସ୍ତ୍ର ଯୋଗାଇ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ସେହିଭଳି ବଳି ହାତରେ ଲକ୍ଷ୍ମୀଙ୍କ ରାକ୍ଷୀ। 100 ଯଜ୍ଞ ପୂର୍ଣ୍ଣ କରିବା ପରେ ଦାନବ ରାଜ ବଳି ସ୍ୱର୍ଗକୁ ନିଜ ଅକ୍ତିଆରକୁ ନେବା ପାଇଁ ଚାହିଁଲେ। ଏକଥା ସ୍ୱର୍ଗର ରାଜା ଇନ୍ଦ୍ର ଜାଣିବା ପରେ ସେ ବିଷ୍ଣୁଙ୍କୁ ଶରଣାପନ୍ନ ହେଲେ। ବିଷ୍ଣୁ ବାମନ ବ୍ରାହ୍ମଣ ବେଶରେ ବଳିଙ୍କ ନିକଟରେ ପହଞ୍ଚି ତାଙ୍କୁ ଶପଥ କରାଇ ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦ ସ୍ୱର୍ଗ, ଦ୍ୱିତୀୟ ପାଦ ପୃଥିବୀ ଦେବା ପରେ ବଳିଙ୍କ ନିକଟରେ ଆଉ ଦେବା ପାଇଁ କିଛି ନଥିଲା। ତାଙ୍କ ମଥାରେ ତୃତୀୟ ପାଦ ରଖି ବାମନ ବେଶୀ ବିଷ୍ଣୁ ତାଙ୍କୁ ପାତାଳଗାମୀ କରାଇଥିଲେ। ତେବେ ବଳିର ଏହି ତ୍ୟାଗରେ ଖୁସି ହୋଇ ସେ ତାକୁ କିଛି ମାଗିବାକୁ କହିଥିଲେ। ନିଜ ସାମ୍ନାରେ ସବୁବେଳେ ବିଷ୍ଣୁଙ୍କୁ ଦେଖିବା ପାଇଁ ବଳି ମାଗିଥିଲେ। ତେଣୁ ବଚନ ରକ୍ଷା ପାଇଁ ବିଷ୍ଣୁଙ୍କୁ ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏ ଘଟଣାରେ ଲକ୍ଷ୍ମୀ ପ୍ରମାଦ ଗଣିଲେ। ବିଷ୍ଣୁଙ୍କୁ ସେଠାରୁ କିପରି ମୁକ୍ତ କରିବେ, ସେ ନାରଦଙ୍କ ସହ ପରାମର୍ଶ କଲେ। ନାରଦଙ୍କ ପରାମର୍ଶରେ ସେ ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ଭାବେ ଗ୍ରହଣ କରିନେଲେ ଏବଂ ଉପହାର ସ୍ୱରୂପ ସେ ବିଷ୍ଣୁଙ୍କୁ ବଳିଙ୍କଠାରୁ ପ୍ରାପ୍ତ ହେଲେ। ସେହିଭଳି ପୁରାଣର ଅନ୍ୟ ଏକ ଘଟଣା, ଇନ୍ଦ୍ରଙ୍କ ହାତରେ ଇନ୍ଦ୍ରାଣୀଙ୍କ ରାକ୍ଷୀ। ଦେବତା ଓ ଦାନବଙ୍କ ଭିତରେ ଦୀର୍ଘଦିନ ଧରି ଚାଲିଥିବା ଭୟଙ୍କର ଯୁଦ୍ଧରେ ଦେବତାମାନେ କ୍ରମଶଃ ଦୁର୍ବଳ ହେବାରେ ଲାଗିଥିଲେ। ଇନ୍ଦ୍ର ନିରାଶ ହୋଇ ପଡ଼ିଥିଲେ। ଏହା ଦେଖି ଇନ୍ଦ୍ରଙ୍କ ପତ୍ନୀ ଶଚୀ ବିଧାନପୂର୍ବକ ଏକ ରକ୍ଷାସୂତ୍ର ପ୍ରସ୍ତୁତ କରିଥିଲେ। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମାରେ ବ୍ରାହ୍ମଣଙ୍କ ଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ହାତ ତାହାକୁ ବନ୍ଧାଇଥିଲେ। ଫଳରେ ଦେବତାମାନେ ଯୁଦ୍ଧରେ ବିଜୟ ଲାଭ କଲେ। ଇତିହାସ କଥା ଯଦି ନିଆଯାଏ, ସିକନ୍ଦରଙ୍କ ପତ୍ନୀ ନିଜର ପତିଙ୍କ ହିନ୍ଦୁ ଶତ୍ରୁ ପୁରୁଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ତାଙ୍କୁ ଭାଇର ମର୍ଯ୍ୟାଦା ଦେଇଥିଲେ। ଯୁଦ୍ଧ ସମୟରେ ସିକନ୍ଦରଙ୍କୁ ହତ୍ୟା ନ କରିବା ପାଇଁ ସେ ତାଙ୍କଠାରୁ ଶପଥ କରାଇ ନେଇଥିଲେ। ଏହି ବଚନ ରକ୍ଷା କରି ଯୁଦ୍ଧ ପରାସ୍ତ ସିକନ୍ଦରକୁ ସେ ହତ୍ୟା ନ କରି ମୁକ୍ତ କରି ଦେଇଥିଲେ। ତେବେ ଯୁଦ୍ଧ ସମୟରେ ଶତ୍ରୁକୁ ଘାତକ ପ୍ରହାର ନ କରିବା ପୁରୁଙ୍କ ପାଇଁ ମହଙ୍ଗା ପଡ଼ିଥିଲା ଏବଂ ସେ ସିକନ୍ଦରଙ୍କ ହାତରେ ବନ୍ଦୀ ହୋଇଥିଲେ। ଅବଶ୍ୟ ଏହି ରାକ୍ଷୀର ଖାତିରରେ ସିକନ୍ଦର ମଧ୍ୟ ପୁରୁଙ୍କୁ ରାଜୋଚିତ ବ୍ୟବହାର କରିଥିଲେ ଏବଂ ତାଙ୍କ ରାଜ୍ୟ ଫେରାଇ ଦେଇଥିଲେ ବୋଲି କୁହାଯାଏ। ହୁମାୟୁଙ୍କ ହାତରେ କର୍ଣ୍ଣାବତୀଙ୍କ ରାକ୍ଷୀ କଥା ଯଦି ଇତିହାସରୁ ସଂଗ୍ରହ କରାଯାଏ, ତେବେ ରାଜପୁତମାନେ ଯେବେ ଯୁଦ୍ଧକୁ ଯାଆନ୍ତି, ମହିଳାମାନେ ତାଙ୍କ ହାତରେ କୁଙ୍କୁମ ତିଳକ ଲଗାଇବା ସହ ହାତରେ ଏକ ରେଶମୀ ସୂତା ବାନ୍ଧି ଦେଇଥାନ୍ତି। ରେଶମୀ ସୂତା ବାନ୍ଧିବା ପଛରେ କାରଣଟି ହେଲା, ଏହା ଏମାନଙ୍କୁ ବିଜୟୀ କରିବାରେ ସହଯୋଗ କରିଥାଏ। ମୋଗଲ ଶାସନ କାଳର କଥାଟିଏ। ମୋଗଲ ବାଦଶାହ ହୁମାୟୁଙ୍କ ଚିତୋର ଆକ୍ରମଣ ପାଇଁ ଆଗେଇ ଆସୁଥିବା ବେଳେ ରାଣା ସାଙ୍ଗାଙ୍କ ବିଧବା ପତ୍ନୀ କର୍ମବତୀ ବା କର୍ଣ୍ଣାବତୀ ହୁମାୟୁଙ୍କ ନିକଟକୁ ରାକ୍ଷୀଟିଏ ପଠାଇ ଦେଇଥିଲେ। ହୁମାୟୁଁ ରାକ୍ଷୀକୁ ସ୍ୱୀକାର କରି ଚିତୋର ଆକ୍ରମଣ ଲକ୍ଷ୍ୟକୁ ପରିତ୍ୟାଗ କରିଥିଲେ। ବାହାଦୁର ଶାହଙ୍କ ବିପକ୍ଷରେ ଯୁଦ୍ଧ କରି ସେ କର୍ମବତୀଙ୍କ ସହ ମେୱାର ରାଜ୍ୟର ସୁରକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଇତିହାସ ଏବଂ ପୁରାଣରେ ରାକ୍ଷୀକୁ ନେଇ କଥାବସ୍ତୁ। କିନ୍ତୁ ହିନ୍ଦୁ ଧର୍ମାବଲମ୍ବୀ ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ପ୍ରେମ ବନ୍ଧନ ସୃଷ୍ଟିର ଏହା ହେଉଛି ମହାମିଳନର ପର୍ବ।
ଶ୍ରାବଣ ପୂର୍ଣ୍ଣିମା ତିଥିରେ ବଳଦେବ ଜନ୍ମଗ୍ରହଣ କରିଥିଲେ। ରୋହିଣୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ନେଇଥିବା ଶ୍ରୀ ବଳଦେବଙ୍କ ଜନ୍ମଦିବସ ପାଳନ ଓଡ଼ିଆ ପରମ୍ପରା ଏକ ପ୍ରମୁଖ ପାର୍ବଣ। ଏଥିରେ ଗାଈଗୋରୁଙ୍କୁ ଭଲ ଭାବେ ସ୍ନାନ କରାଇ ଫୁଲଚନ୍ଦନ ଆଦି ଲଗାଇ ଦିଅଁ ଦେବତାଙ୍କ ସଦୃଶ ପୂଜା କରାଯାଏ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।